ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ରାଜ୍ୟରେ ମୌସୁମୀର ସକ୍ରିୟତା ଓ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜିଠୁ ବର୍ଷାର ପରିମାଣ ବଢ଼ିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 6ରୁ 10 ଯାଏ ରାଜ୍ୟରେ ବିସ୍ତାରିତ ବର୍ଷା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 8 ଏବଂ 9 ତାରିଖ ମଧ୍ୟରେ କିଛି ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମିବା ସହ କଚ୍ଚା ରାସ୍ତା ଏବଂ କଚ୍ଚା ଘର ପ୍ରଭାବିତ ହେବା ସମ୍ଭାବନା ରହିଛି। ଅତି ପ୍ରବଳ ତଥା ଅତ୍ୟନ୍ତ ପ୍ରବଳ ବର୍ଷା ପ୍ରଭାବରେ ଅସୁରକ୍ଷିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ରହିଛି। ଚାଷୀମାନଙ୍କୁ ସାମୟିକ ଭାବେ ଜମିରେ 10 ତାରିଖ ଯାଏ କୀଟନାଶକ ସାର ଓ ଜଳସେଚନ ମନା ରହିଛି। 7ରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଏବଂ 8ରୁ 10 ଯାଏ ଓଡ଼ିଶା ଉପକୂଳ ମନା।
ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ରଟା ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡଜେସେଣ୍ଟ ଟୁ ଆମର ଓଡ଼ିଶା କୋଷ୍ଟରେ ଅବସ୍ଥିତ ଅଛି। ଧୀରେ ଧୀରେ ସେ ଘନୀଭୂତ ହଉଛି ଆଉ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ରରେ ପରିଣତ ହବାର ବହୁତ ସମ୍ଭାବନା ଅଛି। କିନ୍ତୁ ତା ପ୍ରଭାବରେ ଆଜି ଆମର ମୋଷ୍ଟଲି ଯୋଉ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୂଆ ଯୋଉ ଆମର କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଗଞ୍ଜାମ ଆଉ ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଏଇ ରିଜନଟା ଲାଗୁଛି ବେଶୀ ରେନଫଲ ପାଇବ। ତା ଛଡା ବି ଆମର ଯୋଉ ପଶ୍ଚିମ ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନେ ଯେମିତି ବଲାଙ୍ଗୀର, ବରଗଡ଼ ଆଉ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାଲକାନଗିରି, କୋରାପୁଟ ଏମାନେ ବି ବର୍ଷା ପାଇବେ। ଲାଇଟ୍ ଟୁ ମଡରେଟ ରେନଫଲ ବର୍ଷା ରହିବ, କିନ୍ତୁ କାଲି ତାର ବର୍ଷାର ପରିମାଣ ବି ବଢିବ ଆଉ ସେ ବେଶୀ ଜାଗାରେ ବେଶୀ ଭଲ ବର୍ଷା ହବାର ସମ୍ଭାବନା ରହିଛି ଆଉ ୟାର ପ୍ରଭାବ ଅପ୍ ଟୁ 11 ତାରିଖ ପର୍ଯ୍ୟନ୍ତ ରହିବ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆନ୍ଧ୍ର ଉପକୂଳରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ଯେତେବେଳେ ସକ୍ରିୟ ରହିଛି, ନିହାତି ଭାବରେ ବ୍ରହ୍ମପୁର କଥା କହିବା, ପୁରା ଗଞ୍ଜାମ କଥା କହିବା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବେଶୀ ବର୍ତ୍ତମାନ ଆଲର୍ଟରେ ରହିଛନ୍ତି ଅଧିକ ପ୍ରବଳ ବର୍ଷା ନେଇ। ବର୍ତ୍ତମାନ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କ'ଣ ଦେଖୁଛନ୍ତି ଏବଂ ପାଣିପାଗର ମିଜାଜ କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଗୋଟିଏ ପଟେ ଶ୍ରାବଣ ମାସର ପ୍ରଭାବ, ଅନ୍ୟପଟେ ଘୂର୍ଣ୍ଣିବଳୟର ପ୍ରଭାବ। ତ ତାକୁ ଦୃଷ୍ଟିରେ ରଖି ଆଉ ତାକୁ ଆଧାର କରି ଆମେ ଦେଖୁଛେ ଯେ ଗତକାଲି ରାତିରୁ ବ୍ରହ୍ମପୁର ସହର ଭିଜୁଛି। ଏହା ସହିତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ, ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳ, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଭିଜୁଛି। ଏ ବାବଦରେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବରୁ ପୂର୍ବାନୁମାନ ସୂଚନା ମଧ୍ୟ ଦିଆସାରିଥିଲା। ଏଥିପାଇଁ ଆମେ ନିଶ୍ଚିତ ରୂପେ କହିପାରିବା ଯେ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସକ୍ରିୟ ଅଛନ୍ତି। ଗୋଟିଏ ପଟେ ଯେହେତୁ ଶ୍ରାବଣ ମାସରେ ଏମିତି ବର୍ଷା ହୁଏ, ଯେତେବେଳେ ବି ଟିପି ଟିପି ବର୍ଷା ହୁଏ, ଲୋକମାନେ ବର୍ଷାକୁ ର ମଜା ମଧ୍ୟ ଉଠେଇଥାନ୍ତି। ଯେମିତି ଦେଖନ୍ତୁ, ବର୍ଷା ଯେତେବେଳେ ଆସିଲେ ଗଛ ମୂଳକୁ ଯାଇକି ଗଛ ଏମିତି ହଲେଇବାର ମଜା, ଗଛରୁ ଯୋଉ ପାଣି ଯୋଉ ଝରେ ତାର ମଜା ମଧ୍ୟ ସମସ୍ତେ ନେଇଥାନ୍ତି। ତ ଏମିତି ତ ଆମେ ଦେଖୁଛେ ଯେ ଶ୍ରାବଣ ମାସର ଇଏ ଗୋଟେ ପ୍ରଭାବ। ଅନ୍ୟପଟେ ଯୋଉ ଘୂର୍ଣ୍ଣିବଳୟ ବର୍ତ୍ତମାନ ଯୋଉ ସୃଷ୍ଟି ହୋଇଛି, ଆଗକୁ ତା ଲଘୁଚାପରେ ପରିଣତ ହେବ। ଯେତେବେଳେ ଲଘୁଚାପରେ ପରିଣତ ହେବ ବୋଲି ପାଣିପାଗ ବିଭାଗରୁ ଆଗୁଆ ସୂଚନା ଦିଆଯାଇଛି, ନିଶ୍ଚିତରେ ଆମେ କହିପାରିବା ତାର ପ୍ରଭାବ ବିଭିନ୍ନ ଜିଲ୍ଲାରେ ପଡ଼ିବ। ଯେମିତିକି ଗଞ୍ଜାମ କଥା କହିପାରିବା, ବାଲେଶ୍ୱର କଥା କହିପାରିବା, ଏପଟେ ଆପଣଙ୍କର ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା କଥା କହିପାରିବା। ତ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି, କାରଣ ଇଏ ଗୋଟେ ରୁଟିନ୍ ୱାର୍କ ବୋଲି ଆମେ ନିଶ୍ଚିତ ରୂପେ କହିପାରିବା। କାରଣ ପୂର୍ବରୁ ଏମିତି ଅନେକ ସମୟରେ ବର୍ଷା ହୁଏ, ଲଘୁଚାପ ଜନିତ ବର୍ଷା କଥା କୁହନ୍ତୁ କିମ୍ବା ସାଧାରଣ ବର୍ଷା କଥା କୁହନ୍ତୁ, ତ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଯେମିତି ସଜାଗ ରହିଥାନ୍ତି, ସାଧାରଣ ଲୋକ ମଧ୍ୟ ସେମିତି ସଜାଗ ରହିଥାନ୍ତି। ଆମେ ତାକୁ ଅନ୍ୟପଟେ କହିପାରିବା ଯେ ଏଇ ଯୋଉ ବର୍ଷା ବର୍ତ୍ତମାନ ଯୋଉ ଆସିଛି, ତା ନିଶ୍ଚିତ ରୂପେ ଚାଷୀମାନଙ୍କୁ ଗୋଟେ ସହାୟକ ହେବ। କାରଣ ଅନେକ ଜମି ଯୋଉଟାକି ଧାନ ତଳି ଲାଗିଥିଲା, ସେଇ ସବୁ ପୋଡ଼ି ଯାଇଥିଲା, ସେଇ ଦିଗକୁ ମଧ୍ୟ ତାହା ଯାଉଥିଲା, କିନ୍ତୁ ବର୍ତ୍ତମାନ ଆଶ୍ୱସ୍ତି ଅନେକଙ୍କୁ ମିଳିଛି। ଯଦି ବର୍ଷାର ପ୍ରଭାବ ଆହୁରି ଅଧିକରୁ ଅଧିକ ହେବ, ପ୍ରବଳ ବର୍ଷା ଯଦି ବର୍ଷିବ, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ତଳିଆ ଅଞ୍ଚଳ ବାସିନ୍ଦା ପାଇଁ ଟିକେ ଅସୁବିଧା ହେଇପାରେ। ତ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ରହିଛନ୍ତି। On ground reporting of this bulletin is powered by Airtel.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ନିହାତି ଭାବରେ ସମସ୍ତେ ବର୍ତ୍ତମାନ ଆଲର୍ଟରେ ରହିଛନ୍ତି ଏବଂ କାଲିଠୁ ବର୍ଷାର ପରିମାଣ ବଢ଼ିବ।